ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଅଞ୍ଚଳରେ ବ୍ୟାପିଲା ମଦ ବିରୋଧୀ ଆନ୍ଦୋଳନ। ଗତକାଲି ରାତିରେ ଏ ବରିଡ଼ା ଗାଁରେ ଥିବା ଏକ ବିଦେଶୀ ମଦ ଦୋକାନରେ ଶତାଧିକ ମହିଳା ଓ ସ୍ଥାନୀୟ ଲୋକେ ଭଙ୍ଗାରୁଜା କରିବା ସହିତ ମଦ ଦୋକାନରେ ନିଆଁ ଲଗାଇ ଦେଇଥିଲେ। ଆଜି ମଧ୍ୟ ଏହି ମଦ ବିରୋଧୀ ଅସନ୍ତୋଷ ବଢ଼ିବାରେ ଲାଗିଛି। ଶତାଧିକ ମହିଳା ଓ ଗ୍ରାମବାସୀ ଗାଁ ନିକଟରେ ଥିବା ଏକ ବିଦେଶୀ ମଦ ଦୋକାନରେ ଭଙ୍ଗାରୁଜା କରିଛନ୍ତି। ରାସ୍ତାରେ ନିଆଁ ଜାଳି ଦେଶୀ ମଦ ଓ ବିଭିନ୍ନ ସାମଗ୍ରୀ ପୋଡ଼ାଜଳା କରିଛନ୍ତି।
ମଦ ବିକିବା ଦ୍ୱାରା ଆମର ବହୁତ କ୍ଷତି ହେଉଛି। ସବୁ ସ୍ୱାମୀମାନେ ମଦ ପିଇ ଯାଇକି, ପୁଅମାନେ ମଦ ପିଇ ଯାଇକରି ଘରେ ବହୁତ ପାଟିତୁଣ୍ଡ କରୁଛନ୍ତି ଏବଂ ଘରେ ବି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ରିପୋର୍ଟର, ଭଞ୍ଜନଗର ରିପୋର୍ଟର ରତ୍ନାକର ସାହୁ। ରତ୍ନାକର, ଯେଭଳି ଭାବରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଶତାଧିକ ମହିଳା ଏବଂ ସ୍ଥାନୀୟ ଲୋକେ, ମଦ ବିରୋଧୀ ଆନ୍ଦୋଳନ କରୁଛନ୍ତି, କିଭଳି ବର୍ତ୍ତମାନ ସ୍ଥିତି ରହିଛି, କ'ଣ ଅଧିକ ସୂଚନା ରହିଛି ଏ ସମ୍ପର୍କରେ?
ହଁ ସନିତା, ଦେଖନ୍ତୁ, ମଦ ବିକ୍ରି ଏବଂ ମଦ ବିକ୍ରିକୁ ବନ୍ଦ କରିବାକୁ ନେଇ ସ୍ଥାନୀୟ କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ଏ ବରିଡା ଗାଁରେ ଯେଉଁଭଳି ଭାବରେ ଗତ ରାତିରେ ଅଭାବନୀୟ ଘଟଣା ଘଟିଥିଲା ଏବଂ ଶତାଧିକ ପୁରୁଷ ଏବଂ ମହିଳା ଏକ ବିଦେଶୀ ମଦ ଦୋକାନରେ ଭଙ୍ଗାରୁଜା କରିବା ସହ ନିଆଁ ଲଗେଇ ଦେଇଥିଲେ ଗତ ରାତିରେ। ପରବର୍ତ୍ତୀ ସମୟରେ ଆଜି ସକାଳୁ ସକାଳୁ ଦେଖିବାକୁ ମିଳିଥିଲା ଏ ବରିଡା ଗାଁ ନିକଟସ୍ଥ ଭାଟପଡା ଗାଁରେ ମଧ୍ୟ ଏଭଳି ଏକ ଘଟଣା ଦେଖିବାକୁ ମିଳିଥିଲା, ଯାହାକି ଶତାଧିକ ମହିଳା ଏବଂ ପୁରୁଷ ଏକାଠି ହୋଇ ଗାଁରେ ଥିବା ଏକ ଦେଶୀ ମଦ ଦୋକାନ ଉପରେ ଚଢାଉ କରିଥିଲେ ଏବଂ ଭଙ୍ଗାରୁଜା କରିବା ସହ ସେମାନେ ଦାବି କରିଥିଲେ ଯେ ଏଠାରୁ ମଦ ବିକ୍ରି ବନ୍ଦ କରିବା ପାଇଁ ସେମାନେ ଦାବି କରିଥିଲେ। ସୁନିତା, ମୁଁ ଏଠି ଗୋଟିଏ କଥା ଆପଣଙ୍କୁ ସୂଚନା ଦେବାକୁ ଚାହିଁବି ଯେ ଦୀର୍ଘ ବର୍ଷ ଧରି କବିସୂର୍ଯ୍ୟନଗର ଥାନା ଅଞ୍ଚଳର ଏହି ଏ ବରିଡା ଏବଂ ଭାଟପଡା ଗାଁରେ ଅବାଧରେ ମଦ ବିକ୍ରି ହେଉଛି, ଯାହାଫଳରେ ଗାଁର ଯୁବକଠୁ ଆରମ୍ଭ କରି ବୟସ୍କମାନେ ମଦ ସେବନ କରୁଛନ୍ତି ଏବଂ ମଦକୁ ନେଇ ବିଭିନ୍ନ ସମୟରେ ଅପ୍ରୀତିକର ଘଟଣା ଘଟୁଛି। ୟାକୁ ବନ୍ଦ କରିବା ପାଇଁ ସ୍ଥାନୀୟ ଅଞ୍ଚଳର କିଛି ମହିଳା ସଂଗଠନ ଏବଂ ସ୍ଥାନୀୟ ଲୋକେ ଏହାର ପ୍ରତିବାଦ କରି ଆସୁଥିଲେ, କିନ୍ତୁ କୌଣସି ସୁଫଳ ନ ମିଳିବାରୁ ଗତକାଲିଠାରୁ ଏହି ପ୍ରତିବାଦ ଏବଂ ଉତ୍ତେଜନା ଆରମ୍ଭ ହେଇଛି ଏବଂ ଯାହାକି ଲକ୍ଷ୍ୟ କରାଯାଉଛି ଆସନ୍ତା ଦିନରେ ମଧ୍ୟ ଯଦି ମଦ ବିକ୍ରି ବନ୍ଦ ନ କରାଯାଏ ତାହେଲେ ଗ୍ରାମବାସୀ ଏଇ ଆନ୍ଦୋଳନକୁ ତୀବ୍ରତର କରିବା ପାଇଁ ଯାହା
ନିଶ୍ଚିତ ଭାବେ ରତ୍ନାକର, ଯେମିତି ଆପଣ କହିଲେ ରାସ୍ତାକୁ ଓହ୍ଲାଇଛନ୍ତି ଏତେ ସଂଖ୍ୟାରେ ମହିଳା, ସ୍ଥାନୀୟ ଲୋକେ ବିରୋଧ କରୁଛନ୍ତି, ଯେଭଳି ଭାବେ ଅବାଧ ଭାବରେ ମଦ ବିକ୍ରି ଚାଲିଛି, ତେଣୁ ଆଗକୁ ସେମାନେ କିଭଳି ସେମାନଙ୍କ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବେ, କ'ଣ କହୁଛନ୍ତି ଲୋକମାନେ?
ଯଦି ସେମାନେ ଦୀର୍ଘ ଦିନ ଧରି ଦାବି କରି ଆସୁଛନ୍ତି ଯେ ମଦ ବିକ୍ରି ଯୋଗୁଁ ବିଭିନ୍ନ ସମୟରେ ଅପ୍ରୀତିକର ଘଟଣା ଘଟୁଛି ଏବଂ ମହିଳାମାନଙ୍କୁ ସେମାନେ ଖୋଲାଖୋଲି ମଧ୍ୟ କହିଛନ୍ତି ଯେ ମହିଳାମାନଙ୍କୁ ମଦ୍ୟପମାନେ ଅଶ୍ଳୀଳ ଇଙ୍ଗିତ କରୁଛନ୍ତି ଏବଂ ମଦ୍ୟପମାନେ ମଦ ପିଇ ସାରିବା ପରେ ମଦ ବୋତଲକୁ, କାଚ ବୋତଲକୁ ବିଭିନ୍ନ ଜମି ଏବଂ ସ୍ଥାନରେ ଫୋପାଡ଼ିବା ଦ୍ୱାରା ସେଠାରେ ଏକ ଅସ୍ୱାଭାବିକ ଘଟଣା ଘଟୁଛି। ତେଣୁ ଦାବି କରି ଆସୁଥିଲେ। ଆଜି ସେମାନଙ୍କର ଏହି ଦାବି ଉଗ୍ର ରୂପ ନେଇଛି ଏବଂ ପୋଡ଼ାଜଳାର ରୂପ ନେଇଛି ଏବଂ ସେମାନେ ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଏ ମଦ ବିକ୍ରି ଯଦି ବନ୍ଦ ନ କରାଯାଏ ତାହେଲେ ବିଭିନ୍ନ ଗାଁରେ ଯୋଉ ମଦ ବିକ୍ରି ହଉଛି ତାକୁ ଯଦି ଉଠେଇ ନ ଦିଆଯାଏ ତାହେଲେ ଏହି ଆନ୍ଦୋଳନକୁ ସେମାନେ ଆସନ୍ତା ଦିନରେ ଆହୁରି ତୀବ୍ରତର କରିବେ ଏବଂ ମଦ ବିରୋଧୀ ଅଭିଯାନ ସେମାନେ ଜାରି ରଖିବେ ବୋଲି ମହିଳାମାନେ ରୋକଠୋକ ସେମାନେ ପ୍ରତିକ୍ରିୟା ଦେଇଛନ୍ତି। ତେବେ ଏ ସଂକ୍ରାନ୍ତରେ ମଧ୍ୟ ପୋଲିସ ମଧ୍ୟ, କବିସୂର୍ଯ୍ୟନଗର ପୋଲିସ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହିଛି ଏବଂ ଉତ୍ତ୍ୟକ୍ତ ମହିଳା ଏବଂ ଗ୍ରାମବାସୀଙ୍କୁ ବୁଝାସୁଝା କରି।
ଆପଣ ଯେମିତି ରତ୍ନାକର କହୁଛନ୍ତି, କବିସୂର୍ଯ୍ୟନଗର ପୋଲିସ ତ ସେଠାରେ ପହଞ୍ଚିଛି ଏବଂ ସ୍ଥାନୀୟ ଲୋକଙ୍କୁ, ମହିଳାଙ୍କୁ ବୁଝାସୁଝା କରାଯାଉଛି କିଭଳି ପୁରା ସ୍ଥିତି ଶାନ୍ତ ପଡ଼ିବ, କିନ୍ତୁ ଯାହା ମୂଳ ଅଭିଯୋଗ ସେମାନଙ୍କର ରହିଛି ତା ଉପରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯିବ କି, ସେ ନେଇ ପୋଲିସ ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା?
ପର୍ଯ୍ୟନ୍ତ ପୋଲିସ ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ଦିଆଯାଇ ନାହିଁ, ଯାହା ପୋଲିସ ଘଟଣାସ୍ଥଳରେ ଉପସ୍ଥିତ ରହିଛି ଏବଂ ଉତ୍ତେଜନାମୂଳକ ପରିସ୍ଥିତିକୁ ଶାନ୍ତ କରିବା ପାଇଁ ପୋଲିସ ପ୍ରୟାସ କରୁଛି। ପରବର୍ତ୍ତୀ ସମୟରେ ଯାହା ଆମେ ଖବର ନେଉଥିଲୁ, ପରବର୍ତ୍ତୀ ସମୟରେ ଏ ଦିଗରେ ମଧ୍ୟ ପ୍ରଶାସନିକ ସ୍ତରରେ ଉଦ୍ୟମ କରାଯିବ ଏବଂ କିଭଳି ଭାବରେ ଯୋଉ ଯାହା ଲୋକେ ଅଭିଯୋଗ କରୁଛନ୍ତି, ଲୋକଙ୍କର ଅଭିଯୋଗକୁ ଗୁରୁତ୍ୱ ଦିଆଯିବ ସେ ନେଇ ମଧ୍ୟ ପୋଲିସ ପ୍ରଶାସନ ମଧ୍ୟ ଚିନ୍ତା କରୁଛି। କିନ୍ତୁ ଲୋକମାନଙ୍କର ମୂଳ ଦାବି ହେଲା ଯେ ଦୀର୍ଘ ବର୍ଷ ଧରି ସେମାନେ ଦାବି କରି ଆସୁଛନ୍ତି, ସେମାନଙ୍କର ଦାବିକୁ କୌଣସି ସ୍ତରରେ ପୋଲିସ ହୁଅନ୍ତୁ କିମ୍ବା ପ୍ରଶାସନ ହୁଅନ୍ତୁ ଗୁରୁତ୍ୱ ଦେଇନଥିବା, ଯାହାକି ଆଜି ସେମାନଙ୍କର ଅସନ୍ତୋଷ ଆଜି ଉଗ୍ର ରୂପ ନେଇଛି ଏବଂ ପୋଡ଼ାଜଳାର ରୂପ ନେଇଛି। ଏବଂ ଯଦି ପୋଲିସ ପ୍ରଶାସନ ଏ ଦିଗରେ ଯଦି ଗୁରୁତ୍ୱର ସହିତ ଯଦି ସ୍ଥାନୀୟ ଲୋକଙ୍କର ଦାବି ପ୍ରତି ଗୁରୁତ୍ୱ ନ ଦିଏ ତାହେଲେ ଆସନ୍ତା ଦିନରେ ଏହି ଅସନ୍ତୋଷ ଆହୁରି ବଢିବାର ଯାହା ଆଶଙ୍କା ରହିଛି। ସୁନିତା,
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ରତ୍ନାକର। ରତ୍ନାକର ସାହୁ ଆମ ଭଞ୍ଜନଗର ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଅଞ୍ଚଳରେ ବ୍ୟାପିଛି ମଦ ବିରୋଧୀ ଆନ୍ଦୋଳନ। ଲୋକମାନେ ରାସ୍ତାକୁ ଓହ୍ଲାଇଛନ୍ତି, ସ୍ଥାନୀୟ ମହିଳାମାନେ, ସ୍ଥାନୀୟ ଲୋକମାନେ ଆନ୍ଦୋଳନ କରିଛନ୍ତି ଏବଂ ମଦ ଦୋକାନରେ ଭଙ୍ଗାରୁଜା କରିବା ସହିତ ନିଆଁ ଲଗାଇ ଦେଇଛନ୍ତି, ଯାହା ସେମାନଙ୍କର ଅଭିଯୋଗ ରହିଛି ଯେ ଯେହେତୁ ଉଶୃଙ୍ଖଳ ଯୁବକମାନେ ଯେଉଁମାନେ ରହିଛନ୍ତି ସେମାନେ ଗାଁରେ ଅଶାନ୍ତ ପରିବେଶ ସୃଷ୍ଟି କରୁଛନ୍ତି, ତେଣୁ ଅବାଧ ମଦ ବିକ୍ରିକୁ ବନ୍ଦ କରାଯାଉ, ଯାହା ସେମାନଙ୍କର ଦାବି ରହୁଛି। ଏବଂ ବାରମ୍ବାର ଏନେଇ ସେମାନେ ଅଭିଯୋଗ କରିବା ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ନିଆ ନଯିବାରୁ ସେମାନେ ଆନ୍ଦୋଳନକୁ ତୀବ୍ରତର କରିଛନ୍ତି ଏବଂ ରାସ୍ତାକୁ ଓହ୍ଲାଇଛନ୍ତି। ଆଗକୁ କାର୍ଯ୍ୟାନୁଷ୍ଠାନ ନିଆ ନଗଲେ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବେ ବୋଲି ସେମାନେ ଚେତାବନୀ ଦେଇଛନ୍ତି।